ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ମଣ୍ଡଳସ୍ତରୀୟ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଏହି ପବିତ୍ର ଦିବସକୁ ଦୀପ ପ୍ରଜ୍ୱଳିତ କରି ଉଦ୍ଘାଟନ କରିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା କାର୍ଯ୍ୟକ୍ରମର ସଭାପତି ନରେନ୍ଦ୍ର କୁମାର ବେହେରା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମାକାନ୍ତ ଚୌଧୁରୀ। ମୁଖ୍ୟ ବକ୍ତା ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସବିତା ପଟ୍ଟନାୟକ। ସମ୍ମାନିତ ଅତିଥି ଭାବରେ ମିଶନ ଶକ୍ତିର ଶିବାନନ୍ଦ ସିଂ ଯୋଗ ଦେଇଥିଲେ। ଉପସ୍ଥିତ 50ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସମେତ ସେମାନଙ୍କର ଅଭିଭାବକମାନଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବେହେରା ଶପଥ ପାଠ କରାଇଥିଲେ। ଉପସ୍ଥିତ ଅତିଥିମାନେ ଦିବ୍ୟାଙ୍ଗମାନେ କେଉଁ ଗୁଣରେ କମ୍ ନୁହନ୍ତି, ସେମାନେ ସବୁ କାମରେ ସକ୍ଷମ, ସେମାନଙ୍କର ବିକାଶ ଓ ସ୍ୱାବଲମ୍ବୀ ହେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ସହାୟତା ଓ ସୁବିଧା ଉପଲବ୍ଧ କରାଯାଉଥିବା ସମ୍ପର୍କରେ ଅବଗତ କରାଇଥିଲେ। ଶେଷରେ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ନେଇ ଲେମ୍ବୁ ଚାମଚ, ବ୍ଲାଇଣ୍ଡ ହିଟ୍, ଚିତ୍ରାଙ୍କନା, ବୁକେଟ୍ ବଲ୍ ଓ ଦୌଡ଼ ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସିଡିପିଓ ସୁଉପଦେଶ ଦେବା ସହିତ 100 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମଣ୍ଡଳ ଅନ୍ତର୍ନିବେଶୀ ଶିକ୍ଷା ସାଧନା କେନ୍ଦ୍ରର ଗୋଷ୍ଠୀ ସମ୍ବଳ ଶିକ୍ଷକ ସୁମନ୍ତ ପ୍ରଧାନ ଓ ପ୍ରକାଶ କୁମାର ସାହୁ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।